ଦୁର୍ଗାପୂଜା ପୂର୍ବରୁ ଅପରାଧ ଦମନ ପ୍ରକ୍ରିୟାକୁ ଜୋରଦାର କରିଛି କମିଶନରେଟ୍ ପୁଲିସ। ଶତାଧିକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସିଆରପିସିର ଧାରା 110ରେ ଗିରଫ କରିବାକୁ ତାଲିକା ପ୍ରସ୍ତୁତ କରୁଛି କଟକ କମିଶନରେଟ୍ ପୁଲିସ। ତେବେ 200 ୱାରେଣ୍ଟିଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ହବ ତା ଉପରେ ତାପରେ ହିଁ ଆମେ ଫର୍ଦର
ପୂଜା ଚାନ୍ଦାକୁ ନେଇ ଯଦି କୌଣସି ପ୍ରକାର ଅଭିଯୋଗ ଆସେ, ତେବେ ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦାଦାବଟି ଆଦାୟ, ଧମକ ଚମକ, ଲୁଟପାଟ ଆଦି ଉପରେ ନଜର ରଖିବାକୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜେଲ୍ ଭିତରେ ରହି ଅପରାଧ ଘଟାଇବାକୁ ଚେଷ୍ଟା କରୁଥିବା ଅପରାଧୀମାନଙ୍କ ଉପରେ କଡ଼ା ନଜର ରଖିବାକୁ କଟକ ଡିସିପି କହିଛନ୍ତି।
ଲିଷ୍ଟିଂ କରିକି ଯାହା ଯାହାକୁ ଆମକୁ 110 ଦେଇକି ବାଉଣ୍ଡ ଡାଉନ୍ କରିବାର ଅଛି और ଯେତେ ଆମର ୱାରେଣ୍ଟିଜ ଅଛନ୍ତି, ଯେତେ ବି ଇଲିଗାଲ ସବୁ କାମ ଚାଲେ, ଓପନ୍ ଡ୍ରିଙ୍କିଂ ୟା ଇଲିସିଟ୍ ଲିକର, ସବୁ ଉପରେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭକୁ ଷ୍ଟ୍ରେନ୍ଥେନ୍ କରାଯାଇଛି କି ଆମେ ପିସଫୁଲି ଆମର ଯେତେ ବି ଫେଷ୍ଟିଭ ସିଜନ ଅଛି ତାକୁ ଆମେ ପାଳନ କରିପାରିବୁ।
ସାର୍, ଏଇ ଟାଇମରେ ଟିକେ ଏକ୍ସଟର୍ସନ ହୁଏ, ସେଥିପାଇଁ କେମିତି କଣ?
ୟା ପାଇଁ ବି ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସବୁ ଆଇଆଇସିକୁ କୁହାଯାଇଛି କି ସେମାନେ ଗ୍ରାଉଣ୍ଡ ରିପୋର୍ଟ ଭଲ ଭାବରେ କାଢୁଥିବେ, ଇଣ୍ଟେଲିଜେନ୍ସ ରଖିବେ ଆଉ ଯଦି କୋଉଠି ବି ଏମିତି ଅଭିଯୋଗ ଆସୁଛି କି ଲୋକଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ପଇସା ଡିମାଣ୍ଡ କରାଯାଇଛି ୟା ଚାନ୍ଦା ନାଁରେ ତାଙ୍କୁ ଫୋର୍ସ କରାଯାଇଛି, ତା ଉପରେ ବି ଆମେ ଷ୍ଟ୍ରିକ୍ଟଲି ପ୍ରମ୍ପଟଲି ଆକ୍ସନ ନେବୁ।
ସାର୍, ଜେଲ୍ ଏତେ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।